ଆଇସିସି ଟି20 ବିଶ୍ୱକପ୍ 2024ର ସପ୍ତମ ମ୍ୟାଚ୍ ନେଦରଲାଣ୍ଡ ଏବଂ ନେପାଳ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନେଦରଲାଣ୍ଡ ନେପାଳକୁ 6 ୱିକେଟ୍ରେ ହରାଇ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବିଜୟ ହାସଲ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଖେଳାଯାଇଥିବା ଏହି ମୁକାବିଲାରେ ନେଦରଲାଣ୍ଡ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଆଉ ନେପାଳ ପ୍ରଥମେ ବ୍ୟାଟିଂ କରି 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 106 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ପାଉଡେଲ ସର୍ବାଧିକ 35 ରନ୍ର ପାଳି ଖେଳିଥିଲେ। ନେଦରଲାଣ୍ଡ ପକ୍ଷରୁ ଟିମ୍ ପ୍ରିଙ୍ଗଲ 4 ଓଭର ବୋଲିଂ କରି ତିନୋଟି ଏବଂ ଲୋଗାନ ଭେନ୍ ୱିକ୍ ତିନୋଟି ୱିକେଟ୍ସ ନେଇଥିଲେ। ଜବାବରେ ନେଦରଲାଣ୍ଡ 107 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 18.4 ଓଭରରେ 4 ୱିକେଟ୍ ହରାଇ 109 ରନ୍ କରି 6 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଥିଲା। ନେଦରଲାଣ୍ଡ ପକ୍ଷରୁ ମ୍ୟାକ୍ସ ଓ ଦାଉଦ 48 ବଲ୍ ଖେଳି ଚାରି ଚୌକା ଓ ଏକ ଛକା ସହାୟତାରେ 54 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ସେହିପରି ବିକ୍ରମଜିତ ସିଂ 22 ରନ୍ର ଏକ ଛୋଟିଆ ପାଳି ଖେଳିଥିଲେ। ନେପାଳ ପକ୍ଷରୁ ସୋମପାଲ କାମି, ଦୀପେନ୍ଦ୍ର ସିଂ ଏରି ଏବଂ ଅବିନାଶ ଭୋରା ଗୋଟିଏ ଲେଖାଏଁ ୱିକେଟ୍ର ସଫଳତା ପାଇଥିଲେ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ନେଦରଲାଣ୍ଡର ଟିମ୍ ପ୍ରିଙ୍ଗଲ ହାସଲ କରିଥିଲେ। କହିଦେବାକୁ ଚାହିଁବି, ଆଜି 5 ଜୁନ୍ ବୁଧବାର ସନ୍ଧ୍ୟା 8ରେ ଭାରତ ତାର ବିଶ୍ୱକପ୍ ଅଭିଯାନ ଆୟର୍ଲାଣ୍ଡ ବିପକ୍ଷରୁ ଆରମ୍ଭ କରିବ। ଏହିପରି ପ୍ରତିଦିନ ଓଡ଼ିଆରେ ଟି20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।